କୋରାପୁଟ ଜିଲ୍ଲାରେ ହଟିଲା ଆମିଷ ବିକ୍ରି କଟକଣା। ସୋସିଆଲ ମିଡିଆରେ ସୂଚନା ଦେଲେ ଜିଲ୍ଲାପାଳ। ସୁଚିନ୍ତିତ ଭାବରେ ବିଚାର କରି ନିଷ୍ପତ୍ତିକୁ ରଦ୍ଦ କରାଯାଇଥିବା ନେଇ ଦେଲେ ସୂଚନା। ଗଣତନ୍ତ୍ର ଦିବସରେ ଆମିଷ ବିକ୍ରି ବନ୍ଦ ପାଇଁ ଜାରି ହୋଇଥିଲା ନିର୍ଦ୍ଦେଶନାମା। ବେଲଘର ହାତୀ ମୃତ୍ୟୁ ଘଟଣାରେ ଚାଞ୍ଚଲ୍ୟକର ଖୁଲାସା। ଆକ୍ସନ ଭୟରେ 32 ଖଣ୍ଡ କଟାଯାଇଥିବା କହିଲେ ବ୍ରହ୍ମପୁର ଆରସିସିଏଫ୍। ନିଲମ୍ବିତ ଡେପୁଟି ରେଞ୍ଜର କରିଥିଲେ ଯୋଜନା। ହାତୀକୁ ପିସ୍ ପିସ୍ କରିବାରେ ସାମିଲ 8 ସ୍କ୍ୱାଡକୁ ନୋଟିସ୍ ଜାରି। ଆଗୁଆ ନୁହେଁ, ନିର୍ଦ୍ଧାରିତ ସମୟରେ ହେବ ପଞ୍ଚାୟତ ଭୋଟ। 5 ବର୍ଷ କାର୍ଯ୍ୟକାଳ ସରିଲେ ହେବ ନିର୍ବାଚନ, ସୂଚନା ଦେଲେ ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନର। ପଞ୍ଚାୟତ ନିର୍ବାଚନ ପାଇଁ ସବ୍ ଡିଭିଜନ ସ୍ତରରେ ଆରମ୍ଭ ହୋଇଛି ପ୍ରସ୍ତୁତି। ଚିରନିଦ୍ରାରେ ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ ଅଭିଜିତ ମଜୁମଦାର। 54 ବର୍ଷ ବୟସରେ ଭୁବନେଶ୍ୱର ଏମ୍ସରେ ଦେହାନ୍ତ। ଲିଭର ଜନିତ ସମସ୍ୟାରେ ଥିଲେ ପୀଡ଼ିତ। ଶେଷ ଦର୍ଶନ କଲେ ସିନେମା ଏବଂ ସଙ୍ଗୀତ ଦୁନିଆର ବହୁ ସେଲିବ୍ରିଟି। ସ୍ୱର୍ଗଦ୍ୱାରରେ ହେବ ଶେଷକୃତ୍ୟ। ଅଧ୍ୟାପନା ଛାଡ଼ି ସଙ୍ଗୀତକୁ ଆଦରି ନେଇଥିଲେ ଅଭିଜିତ। 700ରୁ ଅଧିକ ଗୀତରେ ଛାଡ଼ିଛନ୍ତି ନିର୍ଦ୍ଦେଶନାର ଛାପ। ଅବର୍ତ୍ତମାନରେ ଝୁରୁଛି ସଙ୍ଗୀତ ଦୁନିଆ ଓ ଫ୍ୟାନ୍ସ। ଶୋକବ୍ୟକ୍ତ କଲେ ସିଏମ୍ ମୋହନ, ବୈଜୟନ୍ତଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। ଭୁଷୁଡ଼ିଲା ପୋଲ, ଅଟକି ରହିଲା ମୋରମ ବୋଝେଇ ହାଇୱା। ଖୋର୍ଦ୍ଧା ବାଣପୁର ଥାନା ଦରସିଂ ରୂପଡ଼ା ମଝିରେ ଅଧାରୁ ଭୁଷୁଡ଼ିଲା ପୁରୁଣା ଏବଂ ଦୁର୍ବଳ ବ୍ରିଜ୍। 8-10 ଖଣ୍ଡ ଗାଁକୁ ଯାତାୟାତ ଠପ୍। 40 ବର୍ଷର ପୁରୁଣା ପୋଲର ନିର୍ମାଣ ଦାବି କରି ଆସୁଥିଲେ ସ୍ଥାନୀୟ ଲୋକେ। ଅଭିନବ ଉପାୟରେ ଗୋ ଚାଲାଣ। ତୈଳ ଟ୍ୟାଙ୍କର ଗାଡ଼ିରେ ଭର୍ତ୍ତି କରି ନେଉଥିଲେ। ଭଦ୍ରକ ବାରିକପୁର ଛକରେ ଅଟକାଇଲେ ଲୋକେ। ଘଟଣାସ୍ଥଳରେ ଦେଖାଦେଲା ଉତ୍ତେଜନା। 35ରୁ ଅଧିକ ଗୋରୁ ଜବତ। ପୋଲିସର ତଦନ୍ତ ଜାରି। ଉତ୍ତର ଭାରତକୁ କଲବଲ କରୁଛି ତୁଷାରପାତ। ହିମାଚଳ ପ୍ରଦେଶ ଏବଂ ଜମ୍ମୁ କାଶ୍ମୀରରେ ଜୀବନଯାତ୍ରା ଠପ୍। 600ରୁ ଅଧିକ ରାସ୍ତା ବନ୍ଦ, ଟ୍ରାଫିକ୍ ଜାମ୍। କିଲୋମିଟର କିଲୋମିଟର ଯାଏଁ ଲମ୍ବିଛି ଗାଡ଼ି ମୋଟର। ମନାଲି, ମସୁରୀ ଏବଂ ଗୁଲମର୍ଗରେ ଅଟକି ରହିଛନ୍ତି ପର୍ଯ୍ୟଟକ।